ଆମେ ଆଜି ଆଉ ଗୋଟେ ୟୁନିକ୍ ରେସିପି ନେଇ ଆସିଛନ୍ତି। ଆପଣ ଏଇ ସବଜି କେବେ ବି ଆଗଠୁ ବନେଇ ନଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନେଇବେ। ତ ଏଇ ରେସିପିଟା ନିହାତି ଦେଖନ୍ତୁ। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି, କିନ୍ତୁ ବହୁତ ହି ୟମି ଆଉ ବହୁତ ସତରେ ବହୁତ ଟେଷ୍ଟି ହେଇଥିଲା। ତ ମୋତେ ତ ବହୁତ ହି ଭଲ ଲାଗିଲା, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ରେସିପିଟି ନିହାତି ଫୁଲ୍ ୱାଚ୍ କରନ୍ତୁ, ତେବେ ହିଁ ଜାଣିପାରିବେ କ'ଣ କ'ଣ ଏଥିରେ ପକେଇଛି ଆଉ କେମିତି ରେସିପିଟାକୁ ମୁଁ ପ୍ରସ୍ତୁତ କରିଛି। ତ ରେସିପିଟି ଫୁଲ୍ ଦେଖିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତା ସାଙ୍ଗେ ସାଙ୍ଗେ ଏଇ ରେସିପିଟିକୁ ନିହାତି ସେୟାରିଂ କରିଦିଅନ୍ତୁ, କାହିଁକିନା unique recipe, new recipe, new style recipe। ତ ଆପଣମାନେ ନିହାତି ଏଇ ରେସିପିଟିକୁ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ, ତା ପାଇଁ ସାମଗ୍ରୀ କ'ଣ ଦେଖିନେବା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ସମସ୍ତେ ଭଲ ନିହାତି ଥିବେ, ମୁଁ ମଧ୍ୟ ଭଲରେ ଅଛି। ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ତିନୋଟି ନେଇଛି, ରେଡ଼୍ କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍। ତା ସାଙ୍ଗରେ ଦେଖନ୍ତୁ, ମୁଁ ବାଦାମ କିଛି ନେଇଛି, ତା ସାଙ୍ଗରେ ନଡ଼ିଆ ମୁଁ ଅଳ୍ପ ଟିକେ ନେଇଛି, ଡ୍ରାଏ ନଡ଼ିଆଟା। ଆଉ ଶୁଖିଲା ଲଙ୍କା ତିନୋଟି ନେଇଛି, କିଛିଟା ଅଦା ଛୋଟ ଛୋଟ ପିସେସ୍ ନେଇଛି ଆଉ କିଛିଟା ରସୁଣ କୋଳା ନେଇଛି। ସେଟାକୁ ବର୍ତ୍ତମାନ ଆମେ ଚାଲନ୍ତୁ କ'ଣ କରିବା ଦେଖିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏପଟେ ଗୋଟେ ପ୍ୟାନ୍ ବସେଇ ଦେଇଛି, ସେଥିରେ କିଛିଟା ଅଏଲ୍କୁ ଦେଇଦେଇଛି। ସେ ଅଏଲ୍ରେ ବର୍ତ୍ତମାନ କ'ଣ କଲେ, ଆମେ ଯେଉଁ ବାଦାମ ରଖିଥିଲେ ସେ ବାଦାମକୁ ବର୍ତ୍ତମାନ ଦେଇଦେଲେ। ବାଦାମକୁ, ଅଦା ରସୁଣକୁ, ଶୁଖିଲା ଲଙ୍କାକୁ, ତା ସାଙ୍ଗରେ ନଡ଼ିଆକୁ ସବୁକୁ ଆମେ ବର୍ତ୍ତମାନ ଦେଇସାରିଲେ। ହଁ, ୟାକୁ ବନେଇଲା ବେଳେ ମୁଁ କିଛିଟା ଟ୍ରିକ୍ କରି କହିବି, ଯେଉଁଟାକୁ ଆପଣମାନେ ନିହାତି ମନେ ରଖିବେ। ଟିପ୍ସ ଯାକୁ ନିହାତି ଧ୍ୟାନ ଦେଇ ଶୁଣନ୍ତୁ। ବର୍ତ୍ତମାନ ଏଇ ଟାଇମ୍ରେ ଯେଉଁ ଭାଜିବେ, ସେଟାକୁ ପୁରା ଏକଦମ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରି ଭାଜିବେ, ନଚେତ ଆପଣଙ୍କର ବାଦାମ ନଡ଼ିଆ ସବୁ ଟିକେ ପୋଡ଼ି ଯାଇପାରେ। ତ ସେଥିପାଇଁ ଟିକେ ଧ୍ୟାନ ରଖିକିରି ଆପଣମାନେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ସ୍ଲୋ କରି ଆପଣଙ୍କୁ ଦେଖାଇ ଦେଉଛି। ଏକଦମ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ହିଁ ଭାଜିବେ, ଏଟାକୁ ବିଲକୁଲ ଭୁଲିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ କ୍ୟାପ୍ସିକମ୍ ରଖିଥିଲି, ସେ କ୍ୟାପ୍ସିକମ୍କୁ ବର୍ତ୍ତମାନ ମୁଁ କାଟି ନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ରେଡ଼୍ କ୍ୟାପ୍ସିକମ୍ ନେଇଛି, ମୋ ପାଖରେ ଥିଲା ଯାହା ମୁଁ ସେଇଟାକୁ ନେଇଛି। ବର୍ତ୍ତମାନ ଦେଖନ୍ତୁ, ସେଇଟା ବର୍ତ୍ତମାନ ରେଡ଼୍ କ୍ୟାପ୍ସିକମ୍କୁ ବର୍ତ୍ତମାନ କାଟି ଦେଉଛି। ରେଡ଼୍ କ୍ୟାପ୍ସିକମ୍ ଗୋଟେ ବଡ଼ ସାଇଜ୍ ଥିଲା, ଗ୍ରୀନ୍ କ୍ୟାପ୍ସିକମ୍ ଦୁଇଟା ଛୋଟ ଛୋଟ ଥିଲା, ତ ବର୍ତ୍ତମାନ ମୁଁ ତାକୁ ହିଁ ନେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ବର୍ତ୍ତମାନ ଏପଟେ ଭାଜି ହେଇସାରିଲାଣି। ଏକଦମ ସ୍ଲୋ ଫ୍ଲେମ୍ରେ ଭାଜିକିରି ମଧ୍ୟ ବହୁତ ଜଲ୍ଦି ଭାଜି ହେଇଯିବ, ଆପଣ ସେଇଟାକୁ ନିହାତି ଧ୍ୟାନରେ ରଖୁଥିବେ। ବର୍ତ୍ତମାନ ପ୍ଲେଟ୍କୁ ବର୍ତ୍ତମାନ ବାହାର କରିଦେବା। ସେଇଟା ସେପଟେ ବର୍ତ୍ତମାନ ସବୁ ପୁରା ଭଲସେ ଆମେ କାଢ଼ି ସାରିଲେ। ବର୍ତ୍ତମାନ ଦେଖନ୍ତୁ, ରେଡ଼୍ କ୍ୟାପ୍ସିକମ୍ କାଟି ସାରିଲେଣି। ତ ବର୍ତ୍ତମାନ ଏପଟେ କ'ଣ କରିବା, ଯେଉଁ ଗ୍ରୀନ୍ କ୍ୟାପ୍ସିକମ୍କୁ ନେଇଥିଲେ ତାକୁ ମଧ୍ୟ ଦେଖନ୍ତୁ ମୁଁ କାଟି ନେଉଛି। ବର୍ତ୍ତମାନ ଏମିତି କରିକିରି ୟାକୁ ଗୋଟେ ସେ ଇଏରେ ହିଁ କାଟି ନେବା। ୟାକୁ ବିଲକୁଲ ମଝିରୁ ଫାଳ କରିବାନି, ସେଇଟା ବଡ଼ଟା ଯେହେତୁ ମୁଁ ସେଥିପାଇଁ ମଝିରୁ ଫାଳ କରିକି କାଟିଥିଲି। ତ ବର୍ତ୍ତମାନ ଆମର କଟିଂ ସରିଗଲାଣି। ବର୍ତ୍ତମାନ ଦେଖନ୍ତୁ, ରେଡ଼୍ କ୍ୟାପ୍ସିକମ୍ ଏତିକି ଆଉ ଗ୍ରୀନ୍ କ୍ୟାପ୍ସିକମ୍ ସେତିକି ହେଇଛି। ବର୍ତ୍ତମାନ କ'ଣ କଲେ, ସେଥିରେ ବର୍ତ୍ତମାନ ଆଉ ଟିକେ ଅଏଲ୍ ଦେଇକିରି ସେଟାକୁ ବେଶୀ ଟାଇମ୍ ବିଲକୁଲ ବି ଦେବେନି, ଭାଜିବେନି। ସେଥିରେ ସଲ୍ଟ ମଧ୍ୟ ଦେଇନଥିବେ, ସଲ୍ଟ ଏକଦମ ଲାଷ୍ଟରେ ଆମେ ଦେବା। ବର୍ତ୍ତମାନ ତାକୁ ମୁଁ କେଉଁଥିରେ ମଧ୍ୟ ସଲ୍ଟ ୟୁଜ୍ କରିନି ବା ଦେଇନି। ତ ୟାକୁ ସିର୍ଫ 2 ମିନିଟ୍ ପାଇଁ ହିଁ ପୁରା ହାଇ ଫ୍ଲେମ୍ରେ 2 ମିନିଟ୍ସ ପାଇଁ ହିଁ ୟାକୁ ଭାଜିବେ। ଏଇ ଟିପ୍ସଟାକୁ ନିହାତି ମନେ ରଖିଥିବେ, 2 ମିନିଟ୍ସ ହିଁ ଭାଜିବେ, ବେଶୀ ଭାଜିବେ ନାହିଁ କ୍ୟାପ୍ସିକମ୍କୁ, କାହିଁକିନା କ୍ୟାପ୍ସିକମ୍ ଯଦି ଅଧିକା ଭାଜିଦେବେ ତାହେଲେ ତା'ର କଲର୍ ଫେଡ଼୍ ହେଇଯିବ, ତ ଭଲ ଲାଗିବନି। ତ ଆମେ କ୍ୟାପ୍ସିକମ୍ଟା ଟିକେ କ୍ରଞ୍ଚି ଥିଲେ ହିଁ ଆମକୁ ଖାଇବାକୁ ଭଲ ଲାଗେ, ତ ସେଇଥିପାଇଁ ବର୍ତ୍ତମାନ ମୁଁ ଯେଉଁ ଭାଜିକି ରଖିଥିଲି ସେ ଯେଉଁ ବାଦାମ, ନଡ଼ିଆ ଆଉ ଅଦା ରସୁଣ ଆଉ ତା ସାଙ୍ଗରେ ଆମେ ଲଙ୍କା, ତା ସାଙ୍ଗରେ ଆମେ ଦୁଇଟି ଟମାଟୋ, ମିଡ଼ିୟମ୍ ସାଇଜ୍ ଦୁଇଟି ଟମାଟୋକୁ ବର୍ତ୍ତମାନ ଆମେ କ'ଣ କରିବା, ସେଥିରେ ପକାଇ ନେବା। ଦୁଇଟି ଟମାଟୋ ଯେଉଁକୁ ଦେଇକି ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ ଦେଇ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ତାକୁ ଗ୍ରାଇଣ୍ଡିଙ୍ଗ ଦେଇ ପେଷ୍ଟ ବନେଇଦେଲେ। ମୁଁ ଏପଟେ କ'ଣ କଲି, ଛୋଟ ଗୋଟେ ବଡ଼ ସାଇଜ୍ ଗୋଟେ ପିଆଜକୁ ଲମ୍ବା ଲମ୍ବା ସାଇଜ୍ କାଟି ଦେଇଛି। ତା ସାଙ୍ଗରେ କିଛି ଗୋଟେ ତେଜପତା ନେଇଛି, ଦୁଇଟା ଅଳେଇଚ ନେଇଛି, ତା ସାଙ୍ଗରେ କିଛିଟା ବ୍ଲାକ୍ ପେପର୍, ଗୋଟା ଗୋଲମରିଚ ବା ବ୍ଲାକ୍ ପେପର୍କୁ ବର୍ତ୍ତମାନ ନେଇଛି। ମୁଁ ସେଥିରେ ଆଉ କିଛିଟା ଅଏଲ୍କୁ ଆଉ ଗୋଟେ ଚାମଚ ସ୍ପୁନ୍, ଗୋଟେ ସ୍ପୁନ୍ ପକାଇଦେଲି। ସେଥିରେ ଆମେ ଯେଉଁ ରଖିଥିଲେ ବ୍ଲାକ୍ ପେପର୍ ବା ଗୋଲମରିଚ ତାକୁ ଦେଇଦେଲେ, ଅଳେଇଚକୁ ଦେଇଦେଲେ, ତା ସାଙ୍ଗରେ ଆମେ ତେଜପତ୍ରକୁ ମଧ୍ୟ ଦେଇଦେଲେ। ତାକୁ ଟିକେ ଫ୍ରାଏ କରିନେବା, ବେଶୀ ଟାଇମ୍ ନାହିଁ, ଟିକେ ଜଷ୍ଟ ଫ୍ରାଏ କରିନେବା। ସେ ବର୍ତ୍ତମାନ ଫ୍ରାଏ ହେଇସାରିଲେ ବର୍ତ୍ତମାନ ଯେଉଁ ପିଆଜକୁ ଲମ୍ବା ଲମ୍ବା ସାଇଜ୍ କାଟିଥିଲି ନା, ଗୋଟେ ବଡ଼ ସାଇଜ୍ ପିଆଜ, ସେଇଟାକୁ ବର୍ତ୍ତମାନ ଦେଇଦେଉଛି ମୁଁ। ଦେଖନ୍ତୁ, ଗୋଟେ ଲମ୍ବା ଲମ୍ବା ସାଇଜ୍ର ଗୋଟେ ପିଆଜକୁ ରଖିଥିଲି, ତାକୁ ବର୍ତ୍ତମାନ ଦେଇଦେଲି। ବର୍ତ୍ତମାନ ତାକୁ ମଧ୍ୟ ଆମେ ଫ୍ରାଏ କରିନେଉଛନ୍ତି। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଆମେ ଟିକେ ଫ୍ରାଏ କରିନେବା ପିଆଜକୁ। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ବି ବର୍ତ୍ତମାନ ଆମର ହେଇ ଆସିଲାଣି ଗୋଲ୍ଡେନ୍ ବ୍ରାଉନ୍, ଦେଖିପାରୁଥିବେ। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର। ତା ସାଙ୍ଗେ ଯେଉଁ ଆମେ ଯେଉଁ ପେଷ୍ଟଟା ବନେଇଥିଲେ, ସେ ପେଷ୍ଟଟାକୁ ବର୍ତ୍ତମାନ ଦେଇଦେବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲେ ହିଁ ଦେଇଦେବା, ବେଶୀ ପୋଡ଼ିଲେ ଭଲ ଲାଗିବ ନାହିଁ ପିଆଜ, ତ ସେଥିପାଇଁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ଦେଇଦେବା। ଦେଖନ୍ତୁ, ତା ସାଙ୍ଗରେ ଆମେ ସେଇ ଯେଉଁ ଜାର୍ରେ ଟିକେ ଅଳ୍ପ ପାଣି ଦେଇକରି ସେଟାକୁ ବର୍ତ୍ତମାନ ଆମେ ପକାଇ ଦେ ତାକୁ ଭଲସେ ସଫା, ମାନେ ଗ୍ରାଇଣ୍ଡର ଯାହା ବି ଆମର ମସଲାଟା ରଖି ଲାଗିଥିବ ନା, ସେଟାକୁ ଆମେ ବର୍ତ୍ତମାନ ଇଏ କରିକିରି ସେ ପାଣିଟାକୁ ଅଳ୍ପ ଟିକେ ପାଣି କରି ଦେଇଦେଲେ। ତାକୁ ସେଇ ମସଲାଟା ଯେଉଁ ଆମେ ଯେଉଁ ଅଦା ରସୁଣ ପକାଇଲେ ତା ସ୍ମେଲଟା ଗଲା ଯେ ଆମେ ତାକୁ ଭାଜିବା।
ସେଇଟା ବର୍ତ୍ତମାନ ଦେଖନ୍ତୁ, ଆମର ଅଏଲ୍ ଟିକେ ଟିକେ ସେପାରେଟ୍ ହେବା ଲାଗିବା ଆରମ୍ଭ ହେଲାଣି। ତ ଫିର ଆମର ବର୍ତ୍ତମାନ ଆମର ରେଡ଼ି ହେଇସାରିଲାଣି, ମସଲାଟି ମଧ୍ୟ ଆମର ପ୍ରସ୍ତୁତ ହେଇସାରିଲାଣି ବା ଭାଜି ହେଇସାରିଲାଣି। ତ ଆମେ କ'ଣ କରିବା, ସେଥିରେ 2 ଗିନାକୁ 2 ବାଉଲ୍, ଛୋଟ ବାଉଲ୍, ବର୍ତ୍ତମାନ 2 ବାଉଲରେ ଆମେ 2 ବାଉଲ୍ ପାଣି ଆମେ ଦେଇଦେବା ସେଥିରେ। ସେଇ ମସଲାରେ ବର୍ତ୍ତମାନ ଗ୍ରେଭି ପାଇଁ ହେଲେ ଆମେ ଅଳ୍ପ 2 ବାଉଲ୍ ପାଣି ଦେଉଛନ୍ତି, ବେଶୀ ଦେଉନାହାନ୍ତି। ବର୍ତ୍ତମାନ ଏଇ ଟାଇମ୍ରେ ଆମେ କ'ଣ କଲେ, ସଲ୍ଟଟାକୁ ୟୁଜ୍ କଲେ। ବର୍ତ୍ତମାନ ଆମେ ତାକୁ ସଲ୍ଟ ୟୁଜ୍ କରିନଥିଲେ, ବର୍ତ୍ତମାନ ଆମେ ସଲ୍ଟକୁ ୟୁଜ୍ କଲେ। ଯେତିକି ପରିମାଣ ଆମ ସଲ୍ଟକୁ ଦରକାର, ସେ ଅନୁସାରେ ଆମେ ସଲ୍ଟକୁ ପକାଇଦେଲେ। ବର୍ତ୍ତମାନ ଏଇ ଗ୍ରେଭିରେ ବର୍ତ୍ତମାନ ସଲ୍ଟକୁ ଦେଇଦେଲେ। ଦେଖନ୍ତୁ, ସେ ମଧ୍ୟ ଫୁଟିବା ଟିକେ ଟିକେ ଷ୍ଟାର୍ଟ ହେଇସାରିଲାଣି। ତା ସାଙ୍ଗରେ ବାକି ରଖିଥିବା ଆମେ ସାମଗ୍ରୀକୁ ମଧ୍ୟ ଦେଇ ଦେଉଛନ୍ତି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ହଳଦୀ ରଖିଥିଲି, ଟିକେ ଗୋଟେ ପିଞ୍ଚ ହଳଦୀ ଦେଇଦେଇଛି ସେଥିରେ। ତା ସାଙ୍ଗରେ ଆମେ ଯେଉଁ ରଖିଥିଲେ କିଛି ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ମିକ୍ସ କରି ରଖିଥିଲି, ସେଟାକୁ ବର୍ତ୍ତମାନ ଦେଇଦେଉଛି। ବର୍ତ୍ତମାନ ଦେଖନ୍ତୁ, ଜିରା ପାଉଡ଼ର, ଧନିଆ ପାଉଡ଼ର ମିକ୍ସ କରି ରଖିଥିଲି, ଦେଇଦେଉଛି। ବର୍ତ୍ତମାନ ଆମେ ଗରମ ମସଲା ମଧ୍ୟ ରଖିଥିଲେ, ସେ ଗରମ ମସଲାକୁ ମଧ୍ୟ ଆମେ କ'ଣ କରିବା, ବର୍ତ୍ତମାନ ହିଁ ଦେଇଦେବା। କାହିଁକିନା ଇଏ ତ ଫୁଟିଗଲେ ହେଇଯିବ, ବେଶୀ ଟାଇମ୍ ଲାଗିବନି। କାହିଁକିନା ବର୍ତ୍ତମାନ ଦେଖନ୍ତୁ, ଗରମ ମସଲାକୁ ମଧ୍ୟ ଦେଇଦେଲେ। କ୍ୟାପ୍ସିକମ୍ଟା ଟିକେ କ୍ରଞ୍ଚି ଟାଇପ୍ର ଥିଲେ ହିଁ ଆମକୁ ଖାଇବାକୁ ବହୁତ ଭଲ ଲାଗେ। ତ ସେଇଥିପାଇଁ କ୍ୟାପ୍ସିକମ୍କୁ ନିଶ୍ଚିତ ଭାବେ ଟିକେ କ୍ରଞ୍ଚି ଟିକେ ରଖିବେ। ତ ଏକଦମ ପୁରା ବଏଲ୍, ମତଲବ ସିଝେଇବେ ନାହିଁ ବା ବଏଲ୍ କରିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି କସ୍ତୁରୀ ମେଥି ରଖିଥିଲି, ସେ କସ୍ତୁରୀ ମେଥିକୁ ମଧ୍ୟ ବର୍ତ୍ତମାନ ହିଁ ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ଆମର ଫୁଟିବା ମଧ୍ୟ ଆରମ୍ଭ ହେଇସାରିଲାଣି। ଫିର୍ ବି ଆମେ ତାକୁ ଟିକେ ମିକ୍ସ କରିଦେଉଛନ୍ତି। ଦେଖନ୍ତୁ, ଆମେ ଯାହା ବି ମସଲା ମସଲି ଯାହା ବି ପକାଇଛନ୍ତି, ସେଇ ପାଣିରେ ବର୍ତ୍ତମାନ ଆମେ କ'ଣ କରିବା, ସେ ତାକୁ ଭଲସେ ମିକ୍ସ କରିନେବା। ମିକ୍ସ କରିଦେଉଛନ୍ତି। ମିକ୍ସ କରିସାରିଲା ପରେ କ'ଣ କରିବା, ତାକୁ ଟିକେ ଫୁଟିବା ପାଇଁ ଟିକେ ଢଙ୍କଣିରେ ଘୋଡ଼େଇ ନେବା। ବର୍ତ୍ତମାନ ଆମେ ମିକ୍ସ କରିସାରିଲେ ଆମେ ଗୋଟେ ଢଙ୍କଣି ନେବା, ପୁରା ତାକୁ ଭଲସେ ଏକଦମ ଫୁଟିବା ପାଇଁ ରଖିଦେବା। ଦେଖନ୍ତୁ, ୟାକୁ ବର୍ତ୍ତମାନ ଫୁଟିବା ପାଇଁ ପୁରା ଭଲସେ ଫୁଟି ସାରିଲାଣି। ବର୍ତ୍ତମାନ ତା ଢଙ୍କଣି ମଧ୍ୟ ବାହାର କରିଦେଲେ। ଦେଖନ୍ତୁ, ତା ଗ୍ରେଭି ମଧ୍ୟ ଆମର ଟିକେ ମରିଗଲାଣି। କାହିଁକିନା ଆପଣ ଟିକେ ସେତିକି ପାଣି ଦେଇଥିଲେ ହିଁ ଆପଣଙ୍କର ଗ୍ରେଭିଟା ଏକଦମ ପୁରା ବଢ଼ିଆ ରହିବ ଖାଇଲା ବେଳେ। ତ ବର୍ତ୍ତମାନ ଯେ ଆମର ଭାଜିକି ରଖିଥିଲେ 2 ମିନିଟ୍ କ୍ୟାପ୍ସିକମ୍, ସେ କ୍ୟାପ୍ସିକମ୍ଟାକୁ ବର୍ତ୍ତମାନ ଆମେ ଦେଇଦେଲେ। କ୍ୟାପ୍ସିକମ୍କୁ ବେଶୀ ଟାଇମ୍ ସିଝେଇନି, ସେ 5ରୁ 7 ମିନିଟ୍ ଭିତରେ ହିଁ ଆମର ରେସିପିଟା ପୁରା ପ୍ରସ୍ତୁତ ହେଇଯିବ। ବେଶୀ ଟାଇମ୍ ବିଲକୁଲ ଏଥିରେ ନିଏନି, କିନ୍ତୁ ବହୁତ ହି ଟେଷ୍ଟି ଆଉ ବହୁତ ୟମି ହେଇଥାଏ। ଆପଣ ଯେଉଁମାନେ କ୍ୟାପ୍ସିକମ୍ ଖାଉ ବି ନଥିବେ ନା, ଏମିତି ଯଦି ପ୍ରୋସିଜର୍ କରିକି ଦେବେ ନା, ନିହାତି ସେ ଛୋଟ ପିଲା ମଧ୍ୟ ନିହାତି ଏଇ କ୍ୟାପ୍ସିକମ୍ ରେସିପିଟି ବା ଗ୍ରେଭିଟି ନିହାତି ସିଏ ମଧ୍ୟ ଖାଇବ ଏଇ ତରକାରୀଟି। ତ ଆପଣମାନେ ନିହାତି ମୁଁ ବନେଇଥିବା ପ୍ରୋସିଜର୍ ଆପଣମାନେ ବନାନ୍ତୁ ଥରେ, କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ମୋତେ ତ ସତେ ରିଏଲି ମାନେ ଖଟା ମିଠା ବହୁତ ପୁରା କମ୍ବିନେସନ୍ ବହୁତ ବଢ଼ିଆ ଟେଷ୍ଟ ଦେଇଥିଲା। ତ ଆପଣମାନେ ନିହାତି ରେସିପିଟାକୁ ଥରେ ଥରେ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏ ବେଶୀ ବି ଗ୍ରେଭି ଆମର ନାହିଁ କି ବହୁତ କମ୍ ବି ଗ୍ରେଭି ନାହିଁ, ଗ୍ରେଭିଟା ମିଡ଼ିୟମ୍ ସାଇଜ୍ ଅଛି, ସେଥିପାଇଁ ଟେଷ୍ଟ ମଧ୍ୟ ବହୁତ ଥିଲା। ରାଗ ଲୁଣ ସେଇଥିରେ ଆମେ ଯେହେତୁ ଲଙ୍କା ତିନିଟା ଦେଇଥିଲେ ନା, ଲଙ୍କା ତିନିଟା ଦେଇଥିଲେ, ତା ସାଙ୍ଗରେ ଆମେ ଯେଉଁ ବାଦାମ ଦେଇଥିଲେ, ସେ ଟିକେ ମିଠାଳିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ନିହାତି ଆପଣମାନେ ମଧ୍ୟ କ୍ୟାପ୍ସିକମ୍ ଖାଇଲେ ନା ବହୁତ ବେନିଫିଟ୍ ଥାଏ। ତ ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ। ଯେଉଁମାନଙ୍କର ମତଲବ ମୋଟା କମିବାର ଥିବ ବା ଫ୍ୟାଟ୍ କମିବାର ଥିବ, ସେମାନେ ମଧ୍ୟ ଖାଇକିରି ଫ୍ୟାଟ୍ ମଧ୍ୟ ରିଲିଜ୍ କରିପାରିବେ। ତ ବହୁତ ହି ଏହାର ବହୁତ ଭଲ ଗୁଣ ଥାଏ। ତ ଆପଣମାନେ ମଧ୍ୟ ନିହାତି ଏ ରେସିପିଟି କରନ୍ତୁ। କରିକିରି ଥରେ ଯଦି କରିବେ ନା, ତ ବାରମ୍ବାର ଆପଣ ନିହାତି ଏଇ ରେସିପିଟି କରିକିରି ଖାଇବେ। ଆମ ପାଖରେ ଆଜି କିଛି ପନିପରିବା ନାହିଁ, ତ ଏଇ ଜିନିଷଟା ବି ମଧ୍ୟ ଆମେ ବନେଇକିରି ଆରାମସେ ଖାଇପାରିବା। ରିଏଲି ବହୁତ ହି ଟେଷ୍ଟି ହେଇଥାଏ। ତ ଆପଣମାନେ ଥରେ ଥରେ ନିହାତି ବନାନ୍ତୁ। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ଅଲ୍ ଦେଇଦେଇଥିବେ, ଯେଉଁଥିପାଇଁ ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପହଞ୍ଚିଲେ ଆପଣମାନେ ଦେଖିପାରିବେ। ସୋ ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବ। So thank you so much all friends, lovely support କଲେ ବହୁତ ବହୁତ thank you.